ତିନି ରାଜନୈତିକ ଦଳରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। ଏହି ସମୟରେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଜ୍ୟ ପଦାଧିକାରୀ ଏବଂ ଶତାଧିକ କର୍ମକର୍ତ୍ତା ଏ ଅବସରରେ ଉପସ୍ଥିତ ଥିଲେ। ସେହିପରି ଶଙ୍ଖ ଭବନରେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ ନବୀନ। ଏ ଉତ୍ସବରେ ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିବା ବେଳେ ନବୀନ ସେମାନଙ୍କୁ ସୁଇଟ୍ସ ଏବଂ ଚକୋଲେଟ୍ ଦେଇଥିଲେ। କୁନି କୁନି ପିଲାମାନେ ମଧ୍ୟ ନବୀନଙ୍କ ପାଖକୁ ଧାଇଁ ଆସିଥିଲେ ଏବଂ ନବୀନଙ୍କୁ ଖୁବ୍ ପାଖରେ ଦେଖି ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଶଙ୍ଖ ଭବନରେ 6 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କଲେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ମହମ୍ମଦ ମୋକିମ, ଶରତ ରାଉତ, ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ।
ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ କଂଗ୍ରେସ ଦଳରେ ଓଡ଼ିଶା ପ୍ରଦେଶର କାର୍ଯ୍ୟାଳୟରେ ଅନେକ ପୂର୍ବତନ ସଭାପତିମାନେ ଉଦ୍ଘାଟନର ଅଧିକାର ରହୁଥିଲେ ବା ଫ୍ଲାଗ ହୋଷ୍ଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଲୋକ, ମୋତେ ଗୋଟେ ନୂତନ ଭାବରେ ଏଇଟା ଦିଆଗଲା। ସେଟା ପାଇଁ ମୁଁ ମୋ ଦଳକୁ, ମୋ ନେତାମାନଙ୍କୁ, AICC ସମସ୍ତଙ୍କୁ ଧନ୍ୟବାଦ ଦେଉଛି।